ବିଳମ୍ବିତ ରାତିରେ ରାସ୍ତା ଉପରେ ରାଜୁତି କରୁଥିଲା ବିରାଟକାୟ ଅଜଗର ସାପ। ଏହି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆ ୟୁଜରଙ୍କୁ ଆକର୍ଷିତ କରିଛି। ସାପ ପାଇଁ ଟ୍ରାଫିକ୍ ଜାମ୍ ହୋଇଥିଲେ ବି ଉପସ୍ଥିତ ଥିବା ଲୋକେ ସାପର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଗତ ରବିବାର ରାତିର ଘଟଣା। କୋଚିର କାଲାମେଶ୍ୱରୀ ସିପୋର୍ଟ ଏୟାରପୋର୍ଟର ବ୍ୟସ୍ତବହୁଳ ରାସ୍ତାରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ରାତି ପ୍ରାୟ 11ଟା 10 ମିନିଟ୍ ସମୟରେ ପ୍ରାୟ 2 ମିଟର ଲମ୍ବ ଅଜଗର ସାପକୁ ଦେଖିବା ଲାଗି ରାସ୍ତାରେ ଭିଡ଼ ଜମିଥିଲା। ତେବେ ପ୍ରାୟ 5 ମିନିଟ୍ ପରେ ସାପଟି ରାସ୍ତା ଅତିକ୍ରମ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।